ପିଲାମାନେ, +2 ରେଜଲ୍ଟକୁ ନେଇକି ପୁଣି ଗୋଟେ ବଡ଼ ଖବର ଆସିଛି। ପୁଣି ଆଉ ଗୋଟେ ଅପଡ଼େଟ୍ ଆସିଗଲା। +2 ରେଜଲ୍ଟକୁ ନେଇକି ଆଉ ଗୋଟେ ଅପଡ଼େଟ୍ ଆସିଛି। କ'ଣ ଆଉ ଗୋଟେ ଅପଡ଼େଟ୍ ଆସିଛି ନା, ମୁଁ ବହୁତ ଶୀଘ୍ର ଏ ଅପଡ଼େଟ୍ଟି ତୁମକୁ ଜଣାଇଦେବାକୁ ଚାହୁଁଛି। +2 ରେଜଲ୍ଟ ଫାଇନାଲ୍ ପାଇଁକି ଗୋଟେ ଅପଡ଼େଟ୍ ଆସିଯାଇଛି। ଆର୍ଟ୍ସ, ସାଇନ୍ସ ପିଲା, କମର୍ସ ପିଲାଙ୍କର କେଉଁ ଦିନ ଆସିବ, ସେ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଦେଖ, ଇଏ ଗୋଟେ ହେଉଛି ଆମର ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲର ସ୍କ୍ରିନସଟ୍ ଦେଖିପାରୁଥିବ। ମୁଁ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ଯେତେବେଳେ ଅର୍ଗସ୍ ନ୍ୟୁଜ୍ ଦେଖୁଥିଲି, ସେ ସ୍କ୍ରିନସଟ୍ଟି ଦେଖାଉଛି। ଆମେ କାହା କଥା ବିଶ୍ୱାସ କରିବା? କାହା କଥା ବିଶ୍ୱାସ କରିବା? ଏଠି ଦେଖନ୍ତୁ, ମନ୍ତ୍ରୀଙ୍କର ଫଟୋ ଅଛି, ନିତ୍ୟାନନ୍ଦ ଗଣ୍ଡ, ସ୍କୁଲ ଗଣଶିକ୍ଷା ବିଭାଗର ଅଛି। ଏଠି ଲେଖୁଛି ଯେ ଚଳିତ, କ'ଣ ଲେଖିଛି ଏଠି ନା, ଚଳିତ ମାସ ଶେଷରେ ଫଳ ପ୍ରକାଶ ନିମନ୍ତେ ଉଦ୍ୟମ ଚାଲିଛି, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି। ଏଠି ମନ୍ତ୍ରୀ ନିଜେ କହୁଛନ୍ତି, ମୁଁ କହୁନି। ଏଠି ଅର୍ଗସ୍ ନ୍ୟୁଜ୍ର ଆମର ଚ୍ୟାନେଲର ଗୋଟେ ସ୍କ୍ରିନସଟ୍ ଆଣିଛି, ଯେଠି ଲେଖାଯାଇଛି ଯେ ଚଳିତ ମାସ ଶେଷରେ ଫଳ ପ୍ରକାଶ ନିମନ୍ତେ ଉଦ୍ୟମ ଚାଲିଛି, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଏଇଟା କେଉଁ ମୁଁ ମୋ ମନରୁ କହୁନି ନା, ଏଇଟା ମନ୍ତ୍ରୀ କହୁଛନ୍ତି। ମନ୍ତ୍ରୀ ଯିଏ କହିଥିଲେ କାଲି କି ଏଇଟା ମୁଁ ସକାଳେ ଦେଖିଲି, ସ୍କ୍ରିନସଟ୍ଟା ମାରିଛି, ବଟ୍ ମୁଁ କହିପାରିବିନି ନ୍ୟୁଜ୍ ମାନେ କ'ଣ। ମୁଁ ସକାଳେ ଦେଖିଲି ଭିଡ଼ିଓ, ମାନେ ପ୍ରାୟ ଘଣ୍ଟେ 2 ଘଣ୍ଟା ତଳର ଏଇଟା ମୁଁ ସ୍କ୍ରିନସଟ୍ ମାରିକି ରଖିଛି। ତ ମନ୍ତ୍ରୀ ପୁଣି କେତେବେଳେ କହିଲେ, ମୁଁ ତ କହିପାରିବିନି, ବଟ୍ ଅର୍ଗସ୍ ନ୍ୟୁଜ୍ ଦେଖିଲା ବେଳକୁ ଆସିଲା +2 ରେଜଲ୍ଟ ପାଇଁ ଗୋଟେ ବଡ଼ ଖବର। ତ ସେଇଟା ଦେଖିଲି କି ସେଠାରେ ଲେଖାଯାଇଛି କି ମନ୍ତ୍ରୀ ଯେ ଗଣଶିକ୍ଷା, ଏଇଠି ଦେଖିପାରୁଥିବ ସ୍ପଷ୍ଟ ଭାବରେ କି ଚଳିତ ମାସ ଶେଷରେ ଫଳ ପ୍ରକାଶ ନିମନ୍ତେ ଉଦ୍ୟମ ଚାଲିଛି। ବଟ୍ କାଲିର ଯେଉଁ ନ୍ୟୁଜ୍ରେ ମୁଁ ଦେଖିଥିଲି କି ମନ୍ତ୍ରୀ ଯିଏ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ସ୍କୁଲ ଶିକ୍ଷା ଗଣଶିକ୍ଷା ବିଭାଗର ମନ୍ତ୍ରୀ, ସେ କହିଥିଲେ କି ଆମର ବହୁତ ଶୀଘ୍ର ରେଜଲ୍ଟ ବାହାରିବ, କାହିଁକିନା ସମସ୍ତ କାମ ସରିଯାଇଛି, ବଟ୍ କୌଣସି ପର୍ଟିକୁଲାର ଡେଟ୍ ଆମେ କହିପାରିବାନି। ଯେବେ ଟୋଟାଲ୍ କାମ ସରିଯିବ, ଆମେ ଡେଟ୍ ଆନାଉନ୍ସ କରିବା। ଏ କଥାଟି କହିଥିଲେ, ତୁମେମାନେ ବି ଶୁଣିଥିବ। ଦେଖ, ଏଇଠି ତୁମେ ଯଦି ବି ଏପର୍ଯ୍ୟନ୍ତ ଶୁଣିନ, ମୁଁ ତୁମକୁ ଦେଖାଇ ଦେଉଛି। ଦେଖ, ଏଇଠି ଲେଖାଯାଇଛି ମନ୍ତ୍ରୀ କ'ଣ କହିଥିଲେ, ଖୁବ୍ ଶୀଘ୍ର ପ୍ରକାଶ ପାଇବ +2 ରେଜଲ୍ଟ। ଏଠି ବି ଲେଖାଯାଇଛି ଖୁବ୍ ଶୀଘ୍ର ପ୍ରକାଶ ପାଇବ +2 ରେଜଲ୍ଟ, ନିତ୍ୟାନନ୍ଦ ଗଣ୍ଡ ଏଠି ବି କହୁଛନ୍ତି। ମାନେ ଏଇଟା କଳିଙ୍ଗ ନ୍ୟୁଜ୍ର ଚ୍ୟାନେଲ୍, ଏଇଟା ହେଉଛି କଳିଙ୍ଗର। ପୁଣି ଆଉ ଗୋଟେ ଓଟିଭିର ମୁଁ ତୁମକୁ ଦେଖେଇଥିଲି କାଲି ଯେ କି ଓଟିଭିରେ ମଧ୍ୟ ବି କୁହାଯାଉଥିଲା ଯେ ଖୁବ୍ ଶୀଘ୍ର, ମାନେ 3-4 ଦିନ ଭିତରେ। ସେମିତି 3-4 ଦିନ ତ କେହି କହିନାହାନ୍ତି, ବଟ୍ ତାଙ୍କ କଥାରୁ ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ଯେଉଁ +2 ରେଜଲ୍ଟଟା ଆମର ପ୍ରକାଶ ପାଇବ। କିନ୍ତୁ ଆଜି ସକାଳେ ଯେତେବେଳେ ହୁଏତ ଏଇଟା ମାନେ ଆଜିର ନ୍ୟୁଜ୍ ହୁଏତ ଏଇଟା ବୋଧେ ମୁଁ ୟୁଟ୍ୟୁବରେ ଦେଖିଲେ ନ୍ୟୁଜ୍, ତମେ ଯାଇ ଦେଖିପାରିବ ଅର୍ଗସର ୟୁଟ୍ୟୁବରେ ଯାଇକି ଦେଖିବାରେ। ମୁଁ 2 ଘଣ୍ଟା ପୂର୍ବରୁ ନ୍ୟୁଜ୍ଟି ଦେଖିଥିଲି, ସ୍କ୍ରିନସଟ୍ ମାରିଲି, ମାନେ 2 ଘଣ୍ଟା ପୂର୍ବରୁ ଅପଲୋଡ଼ ହେଇଥିଲା, ମୁଁ ଏଇଟା ସ୍କ୍ରିନସଟ୍ ମାରିଲି। ଏଠି ଲେଖାଯାଇଛି ଚଳିତ ମାସର ଶେଷରେ ଫଳ ପ୍ରକାଶ ନିମନ୍ତେ ଉଦ୍ୟମ ଚାଲିଛି, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ବୁଝିପାରୁଛ ତ? ଏଠି ମାନେ ଶେଷ ସପ୍ତାହକୁ ପଳେଇଲାଣି ରେଜଲ୍ଟ। ସତରେ କ'ଣ ଶେଷ ସପ୍ତାହକୁ ଯିବ? ଏଠି ଅର୍ଗସ୍ ନ୍ୟୁଜ୍ରେ କହୁଛି ଯେ ମନ୍ତ୍ରୀ କହୁଛନ୍ତି, ଗଣଶିକ୍ଷା ବିଭାଗର ମନ୍ତ୍ରୀ କହୁଛନ୍ତି ଚଳିତ ମାସର ଶେଷ ସପ୍ତାହରେ, ଶେଷରେ ମାନେ ଆମେ କହିପାରିବା 21ରୁ, ମାନେ କ'ଣ 7 4 28 ତାରିଖ, ମାନେ 27, 28, 29 ବେଳୁ ଆସିବ ରେଜଲ୍ଟ। 26 ତାରିଖ ଆସିପାରେ, 25 ତାରିଖ ରେଜଲ୍ଟ ଆସିପାରେ। କ'ଣ ସତ୍ୟତା ଅଛି ଏହାର? କାହା ଉପରେ ବିଶ୍ୱାସ କରିବା? କାହା ଉପରେ ବିଶ୍ୱାସ କରିବା? ଓଟିଭି ଗୋଟେ କଥା କହୁଛି, କଳିଙ୍ଗ ନ୍ୟୁଜ୍ ଗୋଟେ କଥା କହୁଛି, ଅର୍ଗସ୍ ନ୍ୟୁଜ୍ ଗୋଟେ କଥା କହୁଛି। କାହା ଉପରେ ବିଶ୍ୱାସ କରିବା ଏଠି? କିନ୍ତୁ ତମେମାନେ ଆମକୁ ଗାଳି କରୁଛ, ବେସିକାଲି ମୋତେ ଗାଳି କରୁଥିବ କି ୟାର କେତେ ଭିଡ଼ିଓ କରୁଛନ୍ତି ରେଜଲ୍ଟ ଉପରେ। ୟାର ମୁଁ ମୋ ମନକୁ ଭିଡ଼ିଓ କରୁନି ତ। ବଟ୍ ଏଇ ଜିନିଷରେ ଆମେ ଟୋଟାଲ୍ ଛକି ପକାଇବା। ଶେଷ ସପ୍ତାହକୁ କେବେ ରେଜଲ୍ଟ ଯିବନି, 20 ତାରିଖ ଭିତରେ ରେଜଲ୍ଟ ଆସିବ। 17 ତାରିଖ, 18 ତାରିଖ, 19 ତାରିଖ ଯେମିତି କହିଲି ଆସିବ। 20 ତାରିଖ ଭିତରେ +2 ରେଜଲ୍ଟ। ଆଜି ସବୁ କାମ ଶେଷ ହେବ, କାଲି ମିଟିଂ ଡକାଯିବ 16 ତାରିଖ। 17, 18, 19 ଭିତରେ କୌଣସି ଗୋଟେ ଡେଟ୍କୁ ଫାଇନାଲ୍ କରାଯିବ, ତାରି ଭିତରୁ +2 ରେଜଲ୍ଟ ବାହାରିବ। ଏଇଟା 100% ପକ୍କା। ଇଏ ଶେଷ ସପ୍ତାହ ପର୍ଯ୍ୟନ୍ତ ଯିବନି। ହୁଏତ ଏଠି ଲେଖୁଛି ଯାହା ହେଇଥାଇପାରେ, ମିଥ୍ୟା ହେଇପାରେ, ସତ୍ୟ ହେଇପାରେ, ସେଇଟା ମୁଁ କହିପାରିବିନି, କାହିଁକିନା ମୁଁ ନ୍ୟୁଜ୍ ଚ୍ୟାନେଲରେ କାମ କରେ ନା, ମୁଁ ସାମ୍ବାଦିକତା ନୁହେଁ ଯିଏକି ମୁଁ ଆକୁ ତର୍ଜମା କରିବି। ବଟ୍ ଏଠି ଯାହା ଲେଖିଥିଲା ମୁଁ ତୁମ ଆଗରେ ଜଣେଇଦେଲି, ତୁମମାନଙ୍କୁ କହିଦେଲି। ବଟ୍ ବିଶେଷ ସୂତ୍ରରୁ ଯେଉଁ ଖବର ମିଳିଛି, ଆଜି ସମସ୍ତ କାମ ସରିକି କାଲି, ଆସନ୍ତାକାଲି ଡକାଯିବ, ଗୋଟେ ମିଟିଂ ଡକାଯିବ। ମିଟିଂ ପରେ ଡିସିସନ୍ ନିଆଯିବ, 17 ତାରିଖ ବାହାର କରିବେ କି 18 ତାରିଖ ବାହାର କରିବେ କି 19 ତାରିଖ ବାହାର କରିବେ କି 20 ତାରିଖ ବାହାର କରିବେ +2 ରେଜଲ୍ଟ। ଓକେ, ତ thank you, ଧନ୍ୟବାଦ, ଜୟ ହିନ୍ଦ।